ପର୍ଯ୍ୟାବରଣ ଠିକ୍ କରିବାକୁ ହେଲେ କୃଷକ ଭାଇ ଜୈବିକ ସାର ବ୍ୟବହାର ଉପରେ ବିଶେଷ ନିର୍ଭର କରିବା ଉଚିତ। ଜୈବିକ ସାର ମଧ୍ୟରେ ପଞ୍ଚଗବ୍ୟର ଭୂମିକା ବିଶେଷ ଭାବରେ ଗୁରୁତ୍ୱ ବହନ କରେ। ପଞ୍ଚଗବ୍ୟ କହିଲେ ପଞ୍ଚତତ୍ତ୍ୱ, ଅର୍ଥାତ୍ ପାଞ୍ଚଟି ତତ୍ତ୍ୱର ମିଶ୍ରଣର ଏକ ପଦାର୍ଥ। ସେ ପୁଣି ଗାଈ ଠାରୁ ମିଳୁଥିବା ପଦାର୍ଥ। ଗାଈର ଗୋବର, ଗାଈର ମୂତ୍ର, ଦହି, କ୍ଷୀର, ଘିଅ, ଏହି ପାଞ୍ଚଟି ତତ୍ତ୍ୱକୁ ମିଶାଇ ପଞ୍ଚଗବ୍ୟ ସୃଷ୍ଟି କରାଯାଏ। ଏହାଦ୍ୱାରା କୃଷକ ଭାଇମାନଙ୍କୁ ବହୁତ ଲାଭ ମିଳିଥାଏ। ଫସଲର କୀଟ ନିୟନ୍ତ୍ରଣ, ରୋଗ ନିୟନ୍ତ୍ରଣ ଭାବରେ ଉପଯୋଗୀ ହୋଇ କୃଷି କ୍ଷେତ୍ରରେ ତରଳ ପଦାର୍ଥ ଭାବରେ ସିଞ୍ଚନ ମଧ୍ୟ କରାଯାଏ। ଆସନ୍ତୁ ଜାଣିବା ଏହାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ 5 କିଲୋଗ୍ରାମ ସତେଜ ଗାଈ ଗୋବର ନେଇ ସେଥିରେ 500 ଗ୍ରାମ ଗାଈ ଘିଅ ପକାଇ ଦୁଇ ହାତରେ ଭଲ ଭାବରେ ଚକଟି ମିଶାଇବାକୁ ପଡ଼ିଥାଏ। ବର୍ତ୍ତମାନ ଏହାକୁ 4 ଦିନ ପାଇଁ ରଖିଦିଆଯାଉ। ଏହି 4 ଦିନ ମଧ୍ୟରେ ସକାଳେ, ଦ୍ୱିପହରେ ଏବଂ ସନ୍ଧ୍ୟାରେ ଭଲ ଭାବରେ ମିଶାଯାଏ। 4 ଦିନ ବିତିଗଲା ପରେ ପଞ୍ଚମ ଦିନ ଗୋଟାଏ ଖୋଲା ମୁହଁ ଥିବା ପ୍ଲାଷ୍ଟିକ ଡ୍ରମ୍ 30 ଲିଟର ପାଣି ରହିପାରୁଥିବା ଭଳି ଆଣି 3 ଲିଟର ସତେଜ ଗାଈମୂତ୍ର ଏଥିରେ ଢଳାଯାଇ ଓ 2 ଲିଟର ଗାଈ କ୍ଷୀର, 2 ଲିଟର ଦହି ଓ 3 ଲିଟର ପଇଡ଼ ପାଣିକୁ ଭଲ ଭାବରେ ମିଶାଇ ଏକ ଦ୍ରବଣ କରାଯାଉ। ପଇଡ଼ ପାଣି ମିଶାଇବାର ଉଦ୍ଦେଶ୍ୟ, ଏଥିରେ କାର୍ନେଟିକ୍ ନାମକ ପୋଷକ ତତ୍ତ୍ୱ ରହିଥାଏ, ଯାହା ସବୁଜ ରଙ୍ଗର ମାତ୍ରାକୁ ଅଧିକ ମାତ୍ରାରେ ବଢ଼େଇ ରଖିବାରେ ସାହାଯ୍ୟ କରେ। ପଞ୍ଚଗବ୍ୟରେ ସେଥିପାଇଁ ବ୍ୟବହାର ହୁଏ, ଯାହାଫଳରେ ଗଛରେ ସିଞ୍ଚନ କରିବା ଦ୍ୱାରା ଗଛର ରଙ୍ଗ ଅଧିକ ସବୁଜିଆ ଦେଖାଯାଏ। ଏତଦ୍ ବ୍ୟତୀତ ପାଚିଲା କଦଳୀ ଏକ ଡଜନ ଚୋପା ଛଡ଼େଇ ଏହାକୁ ହାତରେ ଭଲ ଭାବରେ ମିଳେଇ ସେଥିରେ ପକାଇବାକୁ ପଡ଼େ। ତତ୍ସହିତ 250 ଗ୍ରାମ ଗୁଡ଼କୁ ମଧ୍ୟ ଏଥିରେ ମିଶାଇବାକୁ ପଡ଼ିବ, କାରଣ ଯାହା ସବୁ ଦ୍ରବଣ ପାଇଁ ମିଶିଲା, ସେଗୁଡ଼ିକ ପଡ଼ିବା ପରେ ଯେଉଁ ବ୍ୟାକ୍ଟେରିଆ ଜନ୍ମ ନେବେ, ସେଇମାନଙ୍କୁ କ୍ରିୟାଶୀଳ କରିବା ପାଇଁ ଗୁଡ଼ ହିଁ ସବୁଠୁ ଭଲ ଖାଦ୍ୟ। ବର୍ତ୍ତମାନ ଯେତେ ସବୁ ଜିନିଷ ପ୍ଲାଷ୍ଟିକ ପାତ୍ରରେ ପକାଗଲା, ସେଗୁଡ଼ିକୁ ଭଲ ଭାବରେ ମିଶାଇ ଦେବା ଦରକାର। ପ୍ରଥମେ ପ୍ରସ୍ତୁତ ହୋଇ ରହିଥିବା ଗୋବର ଏବଂ ଏହି ମିଶ୍ରଣକୁ ମିଶାଇ ଗୋଟିଏ ବଡ଼ କାଠଦଣ୍ଡାରେ କ୍ଲକ୍ ୱାଇଜ୍ ଏବଂ ଆଣ୍ଟି କ୍ଲକ୍ ୱାଇଜ୍ ଘାଣ୍ଟିବାକୁ ପଡ଼େ। ସମାନ ଗଣନାରେ ଘାଣ୍ଟି ସାରିବା ପରେ ଏହାର ମୁହଁକୁ ଏକ ସୂତାକନାରେ ବାନ୍ଧି ଥଣ୍ଡା ଥିବା ଛାଇ ଜାଗାରେ 15 ଦିନ ରଖିବାକୁ ପଡ଼େ। ଏହି 15 ଦିନ ଭିତରେ ପ୍ରତ୍ୟେକ ଦିନ ସକାଳ, ଦ୍ୱିପହର, ସନ୍ଧ୍ୟା ସମୟରେ ସମାନ ଗଣନାରେ କ୍ଲକ୍ ୱାଇଜ୍ ଏବଂ ଆଣ୍ଟି କ୍ଲକ୍ ୱାଇଜ୍ ବାଡ଼ିରେ ଘାଣ୍ଟି ମୁହଁ ବାନ୍ଧି ରଖାଯାଏ। ପ୍ରଥମ ପର୍ଯ୍ୟାୟର 4 ଦିନ ଏବଂ ଦ୍ୱିତୀୟ ପର୍ଯ୍ୟାୟର 15 ଦିନ, ଏହିପରି 19 ଦିନ ବିତିଗଲା ପରେ ସେହି ମିଶ୍ରଣକୁ ଏକ ସୂତା କପଡ଼ାରେ ଛାଣି ରଖାଯାଏ। ଏହି ଛଣା ଦ୍ରବଣଟିର ନାମ ଏବେ ହେଇଯାଏ ପଞ୍ଚଗବ୍ୟ। ଏହି ପଞ୍ଚଗବ୍ୟର ବ୍ୟବହାର 1 ଲିଟର ପାଣିରେ 30 ମିଲିଲିଟର ମିଶାଇ ଫସଲର ଡାଳପତ୍ରରେ ସିଞ୍ଚନ କରିବାକୁ ହୁଏ। ଯଦି ଫସଲ ଘଞ୍ଚ ଥାଏ, ତେବେ ଅଧିକ ପାଣି ମିଶାଇବାକୁ ପଡ଼େ। ଅତି କମରେ ଫସଲ ଅମଳ ମଧ୍ୟରେ ଦୁଇଥର ସିଞ୍ଚନର ଆବଶ୍ୟକତା ପଡ଼ିଥାଏ, ଥରେ ଫୁଲ ଆସିବା ପୂର୍ବରୁ, ଆଉ ଥରେ ଫୁଲ ଫୁଟିବା ପରେ। ଏହାର ପୋଷକ ତତ୍ତ୍ୱରେ ଭୂମି ଉର୍ବର, ଫଳ ପୁଷ୍ଟିଯୁକ୍ତ ଓ ପରିପକ୍ୱ ହୋଇ ଉତ୍ପାଦନରେ ବୃଦ୍ଧି ଘଟାଇଥାଏ। ତେଣୁ ଚାଷୀ ଭାଇମାନେ ଅଳ୍ପ ଖର୍ଚ୍ଚରେ ନିଜ ଘରେ ତିଆରି କରି ଫସଲରୁ ଲାଭ ପାଇବା ସହିତ ପରିବେଶକୁ ସନ୍ତୁଳିତ କରି ରଖିପାରିବେ।